ଓଡ଼ିଶା ହାଇକୋର୍ଟର ଏଏସ୍ଓ ପରୀକ୍ଷା 2024ରେ ଜାଲିଆତି ଓ ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଆଉଟସୋର୍ସିଂ ସଂସ୍ଥା ଜରିଆରେ ଏହି ପରୀକ୍ଷା ପରିଚାଳନାରେ ଅନିୟମିତତା ସାମ୍ନାକୁ ଆସିବା ପରେ ଏହି ମାମଲା ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ହିମାଂଶୁ ଶେଖର ଦାସ, ଶ୍ରୀଧର ମନ୍ତ୍ରୀ, ଆଲୋକ ସାହୁ, ନିର୍ମାଲ୍ୟ କୁମାର ଦାସ, ଗଙ୍ଗାଧର ଜେନା, ଜ୍ୟୋତିର୍ମୟ ସାହୁ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟେକ୍ନିକାଲ ଖୋଳତାଡ଼ରୁ ଅଭିଯୁକ୍ତଙ୍କ ଫୋନ୍ ରେକର୍ଡ, ଏଜେନ୍ସି ସହ ଯୋଗାଯୋଗ ଏବଂ ଆଶାୟୀ ପ୍ରାର୍ଥୀଙ୍କ ସହ ଲିଙ୍କ ଥିବାର ଯଥେଷ୍ଟ ପ୍ରମାଣ ପାଇଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ପୂର୍ବରୁ ଓଟିଇଟି ପରୀକ୍ଷା ଅନିୟମିତତାରେ ସମ୍ପୃକ୍ତ ହୋଇ ଜେଲରେ ଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ହାଇକୋର୍ଟର ଏଏସ୍ଓ ପରୀକ୍ଷା 2024ରେ ବଡ଼ କେଳେଙ୍କାରୀ ଏବଂ ସ୍କାମ୍ର ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ଏସ୍ଆଇ କେଳେଙ୍କାରୀର ତଦନ୍ତ ସରିନାହିଁ ଏବଂ ଅନ୍ୟପଟେ ଆଉ ଗୋଟେ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, ଯେଉଁଥିରେ 6 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି, କୋର୍ଟ ଚାଲାଣ ବି କରିଛି। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଏସ୍ଓ 2024 ଓଡ଼ିଶା ହାଇକୋର୍ଟର ଯେଉଁ ପରୀକ୍ଷା ଯେଉଁ ହେଇଥିଲା, ସେଇ ପରୀକ୍ଷାରେ ବଡ଼ ଧରଣର ଅନିୟମିତତା, ଜାଲିଆତି ହେଇଥିଲା ଏବଂ ପ୍ରଶ୍ନ ଯେଉଁ ଉତ୍ତର ପ୍ରଘଟ ହେଇଥିଲା ଏବଂ ଯାହାକୁ ନେଇ ପରୀକ୍ଷା ସେତେବେଳେ ବାତିଲ ହେଇଥିଲା। ସେ ପରୀକ୍ଷା ଯେଉଁ ଏଏସ୍ଓ ପରୀକ୍ଷା 2024ରେ ଯେଉଁ ଅନିୟମିତତା ହେଇଥିଲା, ସେଇ ମାମଲାରେ ଆଜି ଲାଲବାଗ ଥାନା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ 6 ଜଣଙ୍କ ଭିତରେ ଜଣେ ମାନେ ଯୁବତୀ ମଧ୍ୟ ଅଛନ୍ତି ଏବଂ ୟାଙ୍କ ଭିତରେ ପାଖାପାଖି ଅନେକ ଅନେକ ମିଡିଲମ୍ୟାନ୍ ହିସାବରେ କାମ କରୁଥିଲେ, ଅନେକ ମିଡିଲମ୍ୟାନ୍ ତା ସହିତ ଆଶାୟୀ ପରୀକ୍ଷାର୍ଥୀ ହିସାବରେ ମଧ୍ୟ କାମ କରୁଥିଲେ ଏବଂ ସେମାନଙ୍କୁ ଏଇ ପରୀକ୍ଷା ଅନିୟମିତତାରେ ସେମାନଙ୍କର ବଳିଷ୍ଠ ପ୍ରମାଣ ଲାଲବାଗ ଥାନା ହାତରେ ଲାଗିଛି। ଯାହା ଜଣାପଡ଼ୁଛି, 6 ଅଭିଯୁକ୍ତ ହେଲେ ହିମା ଜଣେ, 3 ଜଣ ହେଉଛନ୍ତି ଭୁବନେଶ୍ୱରର, ଜଣେ ହେଉଛନ୍ତି ବାଲେଶ୍ୱରର ଏବଂ ଅନ୍ୟ ଜଣ ହେଉଛନ୍ତି କଟକ ଏବଂ ଯୁବତୀ ଜଣକ ହେଉଛନ୍ତି ଗଞ୍ଜାମ ଅଞ୍ଚଳର। ବିଶେଷ କରି ହିମାଂଶୁ ଶେଖର ଦାସ, ଶ୍ରୀଧର ମନ୍ତ୍ରୀ, ଆଲୋକ ସାହୁ, ନିର୍ମାଲ୍ୟ କୁମାର ଦାସ, ଗଙ୍ଗାଧର ଜେନା, ଜ୍ୟୋତିର୍ମୟୀ ସାହୁ ଏମାନେ ଗିରଫ ହେଇଥିଲେ। କ'ଣ ପ୍ରମାଣ କ'ଣ ଲାଗିଥିଲା ୟାଙ୍କ ଭିତରେ? ପ୍ରମାଣ ଥିଲା କି ଯାହା ଡିଜିଟାଲ ଏଭିଡେନ୍ସ ଏବଂ ଅନେକ ଗୁଡ଼ିଏ ତଥ୍ୟକୁ ଆଧାର କଲା ପରେ ଜଣାପଡ଼ିଥିଲା କି ଯେଉଁ ଏଜେନ୍ସି ପରୀକ୍ଷା କରୁଥିଲା, ସିଲିକନ୍ ପ୍ରାଇଭେଟ୍ ଟେକ୍ ଯେଉଁ ପରୀକ୍ଷା କରିଥିଲା, ସେମାନଙ୍କ ସହିତ ଏମାନଙ୍କର ମାନେ ଯୋଗାଯୋଗ ରହୁଥିଲା, ବାରମ୍ବାର ଯୋଗାଯୋଗ ରହୁଥିଲା, ତାର ପ୍ରମାଣ ରଖିଛି। କେବଳ ସେତିକି ନୁହେଁ, ଏ ଆଶାୟୀ ପିଲାମାନଙ୍କ ସହିତ ଏମାନଙ୍କର ଯୋଗାଯୋଗ ରହୁଥିଲା ଏବଂ ମିଡିଲ ମ୍ୟାନ୍ ହିସାବରେ ଏମାନେ କାମ ମଧ୍ୟ କରୁଥିଲେ। ତେଣୁ ଏସବୁ ପ୍ରମାଣ ପାଇଲା ପରେ ଶେଷରେ ଏକ ବଡ଼ ଧରଣର ଚଢ଼ଉ କରାଯାଇଥିଲା ଏବଂ ଯେଉଁଥିରେ ବିଭିନ୍ନ ଜିଲ୍ଲା, ଖୋର୍ଦ୍ଧା, ବାଲେଶ୍ୱର, କଟକ ଏବଂ ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମ, ଏଭଳି ସବୁ ଜିଲ୍ଲାରୁ ଧରାପଡ଼ିଛନ୍ତି ଏମାନେ। କଥା ହେଉଛି, ଏଇ ଘଟଣାରେ କେବଳ ଏତିକି ନୁହେଁ, ପୂର୍ବରୁ ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ହେଇଥିଲା ଏବଂ ଓଟିଇଟି ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ପ୍ରଘଟ ମାମଲା ହେଇଥିଲା, ସେଥିରେ ଏଇ ଦୁଇଟି ମାମଲାରେ 5 ଜଣ ଅଭିଯୁକ୍ତ ଏବେ ବି ଜେଲରେ ଅଛନ୍ତି। ସେଇ ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ଏଏସ୍ଓ ପରୀକ୍ଷାରେ ମଧ୍ୟ ସମ୍ପୃକ୍ତି ରହିଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଏଇ ଏଏସ୍ଓ ପରୀକ୍ଷା ଜାଲିଆତି, ପ୍ରଶ୍ନପତ୍ର ଜାଲିଆତି।
ଆଲୋକ, ଇଏ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହୋଇପାରେ, ଯେଉଁମାନେ ଏସ୍ଆଇ ପରୀକ୍ଷା ଏବଂ ପୂର୍ବରୁ ହୋଇଥିବା ଓଟିଇଟି ପରୀକ୍ଷାରେ ସମ୍ପୃକ୍ତି ରହିଥିଲେ ଏବଂ ସେମାନେ ଏବେ ଜେଲରେ ଅଛନ୍ତି, ସେମାନଙ୍କର ସମ୍ପୃକ୍ତିର ଅଭିଯୋଗ ଏ ଘଟଣାରେ ଆସୁଛି। ତେବେ ଇଏ ଘଟଣାକୁ କେମିତି ଦେଖାଯାଇପାରେ ଏବଂ ଏକାଧିକ ପରୀକ୍ଷା ହେଉଥିଲା, ଏକାଧିକ ପରୀକ୍ଷାରେ ଯେଉଁଭଳି ଭାବରେ ସ୍କାମ୍ ହୋଇଛି, ସେଥିରେ ସେଇ ସମାନ ଅଭିଯୁକ୍ତଙ୍କର ସମ୍ପୃକ୍ତିକୁ କେମିତି ଦେଖାଯାଇପାରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏଏସ୍ଓ 2024ର ଯେଉଁ ଓଡ଼ିଶା ହାଇକୋର୍ଟର ବାହାରିଥିଲା, ସେ ଯେଉଁ ପରୀକ୍ଷା ଅନିୟମିତତା ହେଇଥିଲା, ତାକୁ କଣ୍ଡକ୍ଟ କରୁଥିଲେ କିଏ ନା ସିଲିକନ୍ ପ୍ରାଇଭେଟ୍ ଟେକ୍। ଏଇ ସିଲିକନ୍ ପ୍ରାଇଭେଟ୍ ଟେକ୍କୁ ଗତ ଡିସେମ୍ବରରେ ଏଇ ଯେଉଁ ଅନିୟମିତତା ପାଇଁ ତାକୁ 5 ବର୍ଷ ପାଇଁ କଳା ତାଲିକାଭୁକ୍ତ ହାଇକୋର୍ଟ କରିଛନ୍ତି। କେବଳ ଏଇ ଗୋଟିଏ ଏଏସ୍ଓ ପରୀକ୍ଷା ନୁହେଁ, ଏ ସିଲିକନ୍ ପ୍ରାଇଭେଟ୍ ଟେକ୍ ମଧ୍ୟ ଏସ୍ଆଇ ପରୀକ୍ଷା ପରିଚାଳନା କରୁଥିଲେ ଏବଂ କେବଳ ତା ନୁହେଁ, ଆଉ କିଛି ପରୀକ୍ଷା ମଧ୍ୟ କଣ୍ଡକ୍ଟ କରୁଥିଲେ। ଏବଂ ତେଣୁ ଏଇ ଯେଉଁ ତିନିଟିକ ଯେଉଁ ଜାଲିଆତି ହେଇଛି, ବିଶେଷ କରି ଏସ୍ଆଇ କେଳେଙ୍କାରୀ, ଓଟିଇଟି ପରୀକ୍ଷା କେଳେଙ୍କାରୀ ଏବଂ ଏଏସ୍ଓ ପରୀକ୍ଷା କେଳେଙ୍କାରୀ, ଏଥିରେ ଆକ୍ୟୁଜ୍ ଯଦି ଆପଣ ଦେଖିବେ, କମନ୍ ଆକ୍ୟୁଜ୍ ଅଛନ୍ତି। ଅର୍ଥାତ୍ ଏଜେନ୍ସି, ଯେଉଁ ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସି ଏବଂ କିଛି ଅଭିଯୁକ୍ତ ଏଥିରେ ସମ୍ପୂର୍ଣ୍ଣ କମନ ଅଛନ୍ତି।
ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା 2024ରେ ବଡ଼ ଧରଣର କେଳେଙ୍କାରୀର କଥା ସାମ୍ନାକୁ ଆସୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏସ୍ଆଇ ପରୀକ୍ଷା ଏବଂ ଓଟିଇଟି ପରୀକ୍ଷାରେ ଯେଉଁମାନେ ସମ୍ପୃକ୍ତ ଥିଲେ, କେଳେଙ୍କାରୀ ମାମଲାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ଏବେ ଜେଲରେ ଅଛନ୍ତି ଏବଂ ସେମାନଙ୍କର ଇଏ ପରୀକ୍ଷାରେ ମଧ୍ୟ ସମ୍ପୃକ୍ତିର ଅଭିଯୋଗ କଥା ସାମ୍ନାକୁ ଆସୁଛି। କେମିତି ଏ ବାବଦରେ ତଦନ୍ତ ହେବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।